ଦେଶର ପ୍ରଥମ ନାଗରିକ ପୁଣି ନିଜ ଜନ୍ମମାଟିରେ ଥିଲେ। ଲୋକଙ୍କୁ ଅଭିଭାଷଣ ଦେବା ଆରମ୍ଭ କରୁଥିଲେ, କଟିଗଲା ବିଦ୍ୟୁତ୍। ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟରେ କିଟ୍ କିଟ୍ ଅନ୍ଧାର ଭିତରେ ଅଭିଭାଷଣ ରଖିଲେ ମହାମହିମ। ପରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ନିଜ ଭୁଲ ସ୍ୱୀକାର କଲେ। ଚାଲିଗଲା ଜଣେ ଅଧସ୍ତନ ଠିକା କର୍ମଚାରୀଙ୍କ ଚାକିରି। ଏହି ଘଟଣାକୁ ଦେଖିଲେ ସୃଷ୍ଟି ହେଉଛି ଅନେକ ପ୍ରଶ୍ନବାଚୀ। କ'ଣ ସତରେ ଜଣଙ୍କ ଭୁଲ ଯୋଗୁଁ ସୃଷ୍ଟି ହେଲା ଏଭଳି ଲଜ୍ଜାକର ପରିସ୍ଥିତି? କାହା ଭୁଲ ଯୋଗୁଁ ଆଜି ପୁରା ଦେଶ ସାମ୍ନାରେ ଅପଦସ୍ଥ ହେଲା ଓଡ଼ିଶା? ଏଭଳି ଗୁରୁତର ବିଦ୍ୟୁତ ବିଭ୍ରାଟ ପାଇଁ ଦାୟୀ କିଏ? ବିଶ୍ୱବିଦ୍ୟାଳୟରେ ଏତେ ବଡ଼ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। କୌଣସି ଭିଆଇପି କିମ୍ବା ଭିଭିଆଇପିଙ୍କ ଅଭିଭାଷଣ ପୂର୍ବରୁ ସଭାସ୍ଥଳରେ ମାଇକ୍ ଏବଂ ବୈଦ୍ୟୁତିକ ସରଞ୍ଜାମର ବାରମ୍ବାର ଯାଞ୍ଚ କରାଯାଇଥାଏ। ତେବେ ଏଠି ପ୍ରଶ୍ନ, ମହାମହିମଙ୍କ ଅଭିଭାଷଣ ପୂର୍ବରୁ ଷ୍ଟେଜକୁ ବିଦ୍ୟୁତ ସରବରାହର ପୁନଃ ଯାଞ୍ଚ କରାଯାଇଥିଲା ତ? ଏତେ ବଡ଼ କାର୍ଯ୍ୟକ୍ରମ ପାଇଁ ଏଭଳି ଦାୟିତ୍ୱହୀନ ବ୍ୟବସ୍ଥା କାହିଁକି? ଆଜିକାଲି ସାଧାରଣରୁ ସାଧାରଣ ବ୍ୟକ୍ତି ମଧ୍ୟ ନିଜ ଘରେ କିମ୍ବା ବ୍ୟବସାୟିକ ସ୍ଥଳରେ ବିକଳ୍ପ ବିଦ୍ୟୁତ ବ୍ୟବସ୍ଥାର ବନ୍ଦୋବସ୍ତ କରୁଛନ୍ତି। ଏଠି ଭାରତର ସମ୍ମାନ ମହାମହିମ ରାଷ୍ଟ୍ରପତିଙ୍କ ଭବ୍ୟ କାର୍ଯ୍ୟକ୍ରମ ଚାଲିଥିଲା। ତେବେ ଏଠି ପ୍ରଶ୍ନ, ରାଷ୍ଟ୍ରପତିଙ୍କ ଦୀକ୍ଷାନ୍ତ ଭାଷଣ ବେଳେ ବିକଳ୍ପ ଆଲୋକ ବ୍ୟବସ୍ଥା ନଥିଲା କି? ଯଦି ଜେନେରେଟର ଥିଲା, କାହିଁକି ବ୍ୟବହାର କରାଯାଇନଥିଲା? ଏଭଳି ଅନିଚ୍ଛାକୃତ ତ୍ରୁଟି ପାଇଁ ଦୁଃଖିତ ଦର୍ଶାଇ ହାତ ଟେକି ଦେଇଛି ବିଦ୍ୟୁତ ସରବରାହ ସଂସ୍ଥା। ତେବେ ଏଠି ପ୍ରଶ୍ନ, ଯଦି ସଭାଗୃହ ଇଡ୍କୋ ତତ୍ତ୍ୱାବଧାନରେ ଥିଲା, ପୂର୍ବରୁ ଯାଞ୍ଚ କରାଯାଇନଥିଲା କି? ଏଭଳି ଅଘଟଣ ଘଟିବା ପରେ ପୁରା ଦେଶରେ ଓଡ଼ିଶାର ଯେଉଁ ନାକ କଟିଲା, ସେଥିପାଇଁ କିଏ ଦାୟୀ ରହିବେ? ଏତେ ବଡ଼ ଅବହେଳାରେ ଜଣେ ଅଧସ୍ତନ ଠିକା କର୍ମଚାରୀଙ୍କ ଉପରେ ସମସ୍ତ ଦୋଷ ଲଦିଦେଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ତେବେ ଏଠି ପ୍ରଶ୍ନ, ଘଟଣାର ଅଧିକ ଯାଞ୍ଚ କରି ଦାୟୀ ଅଧିକାରୀଙ୍କ ବିରୋଧରେ ହେବ ତ ଉଚିତ କାର୍ଯ୍ୟାନୁଷ୍ଠାନ? ଏହିସବୁ ପ୍ରଶ୍ନର ଉତ୍ତର ହିଁ ଆଗାମୀ ଦିନରେ ବିଶ୍ୱସ୍ତରରେ ଓଡ଼ିଶାର ନାଁକୁ ତଳକୁ ପଡ଼ିବାକୁ ଦେବନି। Bureau report, Odisha reporter.